ଭିଜିଲାନ୍ସ ଜାଲରେ ବ୍ଲକ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମନରେଗା ଯୋଜନାରେ ବିଲ୍ ପାସ୍ କରାଇ ଦେବାକୁ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ନଗଦ 10,000 ଟଙ୍କା ସହିତ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ଏହି ରେଡ୍ରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଜଗଦୀଶ ସାହୁ ପଡ଼ିଥିବା ବେଳେ ସେ 2022-23 ଆର୍ଥିକ ବର୍ଷର ବଡ଼ ବରଗାଁ ପଞ୍ଚାୟତ ଷଣ୍ଢମରା ପୋଖରୀ ଉନ୍ନତିକରଣ ମନରେଗା ଯୋଜନାର 1,24,000 ଟଙ୍କା ବିଲ୍ ପାସ୍ କରାଇଦେବା ପାଇଁ ପ୍ରମୋଦ ବେହେରାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ସେହି ଲାଞ୍ଚ ଟଙ୍କା ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେବା ସମୟରେ ପୂର୍ବରୁ ଜଗି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଯନ୍ତ୍ରୀଙ୍କ ସହିତ ଜଗନ୍ନାଥପୁର ଜିଆର୍ଏସ୍ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୂଚନା ମିଳିଛି। ତେବେ ଏନେଇ ଭିଜିଲାନ୍ସ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅନ୍ୟପଟେ ଯନ୍ତ୍ରୀ ପୂର୍ବରୁ ସମସ୍ତ କାର୍ଯ୍ୟରେ ମୋଟା ଅଙ୍କର ଲାଞ୍ଚ ମାଗୁଥିବା ଶୁଣିବାକୁ ମିଳୁଛି। ଲାଞ୍ଚ ଟଙ୍କା ନଦେଲେ ବିଲ୍ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ବେହେରା, ବଡ଼ଗଡ଼ା ପଞ୍ଚାୟତ।
କ'ଣ ହେଇଥିଲା ଅସୁବିଧା? କ'ଣ ଘଟଣା ହେଇଥିଲା ତୁମର? କ'ଣ ପାଇଁ ଆଜି ଭିଜିଲାନ୍ସ ଆସିଲେ?
ସାର୍, ଯେଉଁଟାକି ଷଣ୍ଢମରା କାମର, ଷଣ୍ଢମରା ବନ୍ଧର କାମ ଚାଲିଥିଲା, ଏମଆରଜିଏସ୍ କାମ, ଯେଉଁଟାକି ମୋର ଏପ୍ରିଲ ମାସରେ ବିଲ୍ ହେଇଥିଲା, ଦୁଇଟା ବିଲ୍ 1,24,000 ଟଙ୍କା। ତ ଯିଏ କହିଲେ କି ମୋତେ ପରସେଣ୍ଟେଜ୍ ଦେଲେ ହିଁ ମୁଁ ସେଇଟାକୁ ବିଲ୍ କରିବି। ତ ମୁଁ 10,000 ଟଙ୍କା ପରସେଣ୍ଟେଜ୍ ଦେଲି, ଦେଲା ପରେ ସେ ବିଲ୍ କଲେ।
ସବୁ ଟୋଟାଲ କେତେ ବନ୍ଧର ବିଲ୍ ହେଇଥିଲା? ବିଲ୍?
ଟୋଟାଲି 1,24,000 ଟଙ୍କା ହେଇଥିଲା।
ନାଇଁ, ଟୋଟାଲ କଷ୍ଟ କେତେ ହେଇଥିଲା?
କଷ୍ଟ ହେଉଛି 10 ଲକ୍ଷ।
ସେଇଟା ଯୋଉ 1,24,000 ମାଗୁଥିଲେ, କ'ଣ ଥର ଥର କରି?
ହଁ ସାର୍, ଥରେ ତ ଗୋଟେ ବିଲ୍କୁ 5%।
ଆଚ୍ଛା, ତ କ'ଣ ହେଲା? ତମେ ତାପରେ ଦେଇଥିଲ ପଇସା କିଛି?
ହଁ, ତାପରେ ସାର୍ ଆଗରୁ ପଇସା ଦିଆହେଇଥିଲା। ତାପରେ ଏଇଟା ବି ବହୁତ ଥର କହିଲା ପରେ ବି ପରେ ବି ପଇସା ନାହିଁ କଲେ ବି ଶୁଣିଲେନି। ତ ମୁଁ ଯେତେବେଳେ ପାଖରେ ପଇସା ମୋର ଇଏ ହେଲା, ମୁଁ ଦେଲା ପରେ ଭିଜିଲାନ୍ସ ଆସିକି ଧରିଲେ।
ତ କେତେ ଦିନ ତମେ ହଇରାଣ ହେଇଛ ଏ ମାସଟାରେ ପୁରା ନା ଆଗରୁ?
ପୁରା ମାସଟା ଆଗରୁ ବି ହଇରାଣ ହେଇଛି।
ସେ କ'ଣ କହନ୍ତି, କ'ଣ କରିବେ ବୋଲି କ'ଣ
ପରସେଣ୍ଟେଜ ନଦେଲେ ମୁଁ ବିଲ୍ କରିବିନି।
କିଏ ସେ ଜେଇଙ୍କ ନାଁ କ'ଣ?
ଜେଇଙ୍କ ନାଁ ହେଉଛି ଜଗଦୀଶ କୁମାର ସାହୁ।
ଖାଲି ତମକୁ ଏମିତି କରିଛନ୍ତି ନା ଆଗରୁ ଆହୁରି କିଛି ଲୋକଙ୍କୁ?
ସାର୍,